ଅନିଶ୍ଚିତତା ଭିତରେ ଐତିହାସିକ କଟକ ବାଲିଯାତ୍ରା ପ୍ଲଟ୍ ଆବଣ୍ଟନକୁ ନେଇ ତେଜୁଛି ବିବାଦ। ମୁହାଁମୁହିଁ ଅବସ୍ଥାରେ ଜିଲ୍ଲା ପ୍ରଶାସନ ଓ ବ୍ୟବସାୟୀ ସଂଘ। ବାଲିଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟାକୁ ବର୍ଜନ କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ। ଦେଖନ୍ତୁ ରିପୋର୍ଟ।
ତୁଟି ପାରୁନି ଅଡ଼ୁଆ, ବାହାରୁନି ସମାଧାନର ବାଟ। କଟକ ବାଲିଯାତ୍ରାକୁ ଆଉ ଦିନ କେଇଟା ଥିବାବେଳେ ପ୍ଲଟ୍ ଆବଣ୍ଟନକୁ ନେଇ ମୁହାଁମୁହିଁ ଅବସ୍ଥାରେ ପ୍ରଶାସନ ଓ ବାଲିଯାତ୍ରା ବ୍ୟବସାୟୀ ସଂଘ। ସଂଘର କହିବା ହେଉଛି, ପ୍ରଥମେ ପ୍ଲଟ୍ ଆବଣ୍ଟନ ପିଛା ଅଧିକ ମୂଲ୍ୟ, ପରେ ଗୋଟିଏ ଫର୍ମକୁ ଗୋଟିଏ ପ୍ଲଟ୍, ଏହିପରି ପ୍ରତିଦିନ ନୂଆ ନୂଆ ନିୟମ ଲାଗୁ କରୁଛି ପ୍ରଶାସନ। ବାହାରୁ ଆସିଥିବା ବ୍ୟବସାୟୀ ମଧ୍ୟ ଜାଗା ପାଇପାରି ନଥିବାରୁ ଫେରିଯିବାକୁ ବାଧ୍ୟ ବୋଲି ପ୍ରକାଶ କରିଛନ୍ତି।
ଯାହା ଜଣାଉଛନ୍ତି ସାଙ୍ଗେ ସାଙ୍ଗେ ଆଲୋଚନା ମାଧ୍ୟମରେ କରୁଛନ୍ତି, କୌଣସି ନୋଟିଫିକେସନ୍ ଦେଉନାହାନ୍ତି। ଆଜି ବାଲିଯାତ୍ରା ବ୍ୟବସାୟୀ ସଂଘ ଅପେକ୍ଷା କରିଥିଲା, ଯେଉଁ 4000 ସ୍କୋୟାର ଫିଟ୍ରୁ ଉର୍ଦ୍ଧ୍ୱ ସେ ପକେଇକି ରଖିଥିଲେ, ଆଜିକି 3 ଦିନ 4 ଦିନ ହେଲାଣି ଫାଇଲ୍ ପକେଇକି ରଖିଥିଲେ, ବର୍ତ୍ତମାନ ସୁଦ୍ଧା ସେ ଦେଲେ ନାହିଁ। ଆଉ ଯାହା ବର୍ତ୍ତମାନ ଅଛି, ଆଉ 4 ଦିନ ରହିଲା ବାଲିଯାତ୍ରା, 4 ଦିନ ଭିତରେ କୌଣସି ଡେକୋରେସନ୍ ଭାଇ ବାନ୍ଧି ପାରିବେନି, କୌଣସି ଦୋଳି ଭାଇମାନେ ସେମାନେ ଫିଟିଂ କରିପାରିବେ ନାହିଁ।
ପ୍ରଶାସନ ବୋଲୁଛି ଏଠି ରଖିବାର ଜାଗା ହେବନି, ମେଲା ବାହାର ସେଇଟା ରଖିବ। ତାହେଲେ ମୁଁ ଏଠି ଏତ 60,000 70,000 ଟଙ୍କାର ଜିନିଷ ନେଇ ଆସୁଛି, ଏଇଟା ବି ନେଇକି କୁଆଡ଼େ ପଳାଇବ? ଆଜି 3 ଦିନ ହେଲା ଆମର ଗାଡ଼ି ସେଇଠି ବନ୍ଦ କରି ରଖିଦେଉଛି। ଏତେ ହଁ, ବାଲିଯାତ୍ରାର ଆସିବା ମାନେ ବେପାର କରିବା ପାଇଁ ଆସୁଛି। এখন ଆପଣ ଏଇଠି ଯଦି ବସି ପ୍ରଶାସନ ଯଦି ବସିବାର ନା ଦେବ ତାହେଲେ ଚାଲିଯିବ, ଆଉ କ'ଣ କରିବା?
ପ୍ଲଟ୍ ଆବଣ୍ଟନ କାଉଣ୍ଟର ଖାଲି ପଡ଼ିଥିବା ବେଳେ ପ୍ଲଟ୍ ନେଇଥିବା ବ୍ୟବସାୟୀ ଫେରସ୍ତ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ହାତରେ ସମୟ ନଥିବାରୁ ଏତେ ବଡ଼ ଟେଣ୍ଟ କରିବା ସମ୍ଭବ ନୁହେଁ ବୋଲି ଟେଣ୍ଟ ବ୍ୟବସାୟୀ କହିଛନ୍ତି। ଏପର୍ଯ୍ୟନ୍ତ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ସରିପାରି ନଥିବା ବେଳେ ପ୍ରଶାସନ କିନ୍ତୁ କହିଛି, ବ୍ୟବସାୟୀ ସଂଘ ସହ ଆଲୋଚନା କରାଯାଇ ସମାଧାନ କରାଯିବ।
ତାର ଯେଉଁ ପରିଚାଳନା ଯେଉଁ ଦୃଷ୍ଟିରୁ হয়, ସେ ପରିଚାଳନାରେ ଟୋଟାଲି ତ୍ରୁଟି ଘଟିଛି। ତେଣୁ ମିନିମମ୍ କାମ 7 ଦିନ ପୂର୍ବରୁ ଆରମ୍ଭ ହେବା କଥା, ନାଇଁ ହେଇପାରିବ ନାହିଁ। ଆଜିକି ଯେତିକି ସମୟ ରହିଲା ତା ଭିତରେ କୌଣସି ଡେକୋରେଟର ଏ ଯେଉଁ ବଡ଼ ବଡ଼ କାମ ସବୁ ଏଠି ହୁଏ ନେଇକରି କାମ କମ୍ପ୍ଲିଟ୍ ଦେବା ଅସମ୍ଭବ।
ପ୍ରଶାସନ ସବୁ ଜିନିଷକୁ ଆଖି ଆଗରେ ରଖି ଅଧିକା ଜାଗା ଚାହୁଁଛି ପ୍ରଶାସନ, ଖାଲି ଜାଗା ରଖିବା ପାଇଁ, ମୁଭମେଣ୍ଟ ପାଇଁ। ସେଇଥିପାଇଁ ଫୁଡ୍ ଷ୍ଟଲ୍ ମାନଙ୍କ ଆଗରେ ଆମେ 30 ଫୁଟର ଜାଗା ରଖିଛୁ ଯେ ଫ୍ରି ମୁଭମେଣ୍ଟ ପାଇଁ। କିଛି ଲେଟ୍ ହେଇନି, ସବୁ ଜିନିଷ ସ୍ମୁଥଲି ଚାଲିଛି। ଆପଣ ଦେଖିବେ ଯେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି, ସୁରୁଖୁରୁରେ ହେବ।
ପ୍ଲଟ୍ ଆବଣ୍ଟନ ବିବାଦ ଭିତରେ ସମୟ ଗଡ଼ି ଚାଲିଥିବାରୁ ଆୟୋଜନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।